ଗାଁକୁ ଦଶହରା ବୁଲିଯିବା ହେଲା କାଳ। ଦୁର୍ଗାପୂଜା ଥିବାରୁ ଘର ମାଲିକ ତାଲା ପକାଇ ଗାଁକୁ ଯାଇଥିବା ସମୟରେ କଳାକନା ବୁଲାଇଦେଲେ ଦୁର୍ବୃତ୍ତ। କେବଳ ସେତିକି ନୁହେଁ, ଘରେ ଭଡ଼ା ସୂତ୍ରରେ ରହୁଥିବା ଆଉ ଏକ ପରିବାର ଶ୍ରାଦ୍ଧ ପାଇଁ ନିଜ ଗାଁକୁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ଏ ସୁଯୋଗକୁ ବି ହାତଛଡ଼ା କରିନାହାନ୍ତି। ଗେଟ୍ ତାଲା ଭାଙ୍ଗି ଘର ଭିତରେ ପଶି ଉଭୟ ପରିବାରର 15 ଭରିରୁ ଉର୍ଦ୍ଧ୍ୱ ସୁନା ରୂପା ଅଳଙ୍କାର ସହ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଜାରକା ନିକଟ ଜାମୁବଣିଆ ଅଞ୍ଚଳରେ। ଅଭିଯୋଗ ମୁତାବକ, ଜାମୁବଣିଆ ଅଞ୍ଚଳରେ 2005 ମସିହାରୁ ଦୁଇ ମହଲା ବିଶିଷ୍ଟ ଘର କରି ରହୁଥିବା ରାମଚନ୍ଦ୍ରପୁର ଅଞ୍ଚଳର ଭାନୁଦେବ ପତି ଦୁର୍ଗା ପୂଜା ପାଇଁ ସପରିବାର ଗାଁକୁ ଯାଇଥିଲେ। ସେହିପରି ଉପର ମହଲାର ତଳେ ଭଡ଼ା ସୂତ୍ରରେ ରହୁଥିବା ବାଙ୍କସାହି ଅଞ୍ଚଳର ପ୍ରଦ୍ୟୁମ୍ନ ନାୟକ ଶ୍ରାଦ୍ଧ ପାଇଁ ସପରିବାର ଗାଁକୁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ ତାଲା ଭାଙ୍ଗି ଭାନୁଦେବଙ୍କ ଘରୁ 13 ଭରି ସୁନା ସହ ନଗଦ 70,000 ଟଙ୍କା ଏବଂ ପ୍ରଦ୍ୟୁମ୍ନଙ୍କ ଘରୁ 5 ଭରି ସୁନା ସହ ନଗଦ 20,000 ଟଙ୍କା ଲୁଟି ନେଇଛନ୍ତି।
ଆଉ ଦୁର୍ଗା ପୂଜା ଦଶହରା ନିମନ୍ତେ ଆମର ପରିବାର ପିଲାମାନେ ଯାଇଥିଲେ ଆମ ଗ୍ରାମ ରାମଚନ୍ଦ୍ରପୁରକୁ। ଘର ତାଲା ପଡ଼ିଥିଲା। ଆମ ତଳ ଘରେ ଯେଉଁ ଭଡ଼ା ରହିଥିଲେ ପ୍ରଦ୍ୟୁମ୍ନ ନାୟକ, ସେ ମଧ୍ୟ ତାଙ୍କର ବାପାଙ୍କ ଶ୍ରାଦ୍ଧ ପାଇଁ ଦିନ ଗୋଟାଏରେ ତାଲା ପକାଇ ପଳେଇ ଯାଇଥିଲେ। ଆଉ ତା ଦିନ ସକାଳୁ ଆମର ବଡ଼ ଭାଇ ଦେଖିଲେ ଯେ ପାଖରେ ଥିବା ପଡ଼ୋଶୀ ଭାଇ ଆମର ହେବେ, ଘର କରି ରହିଛନ୍ତି, ସେ ନନା ଫୋନ୍ କଲେ, ତୁମ ଘର ତାଲା ଭଙ୍ଗା ହେଇଛି। ସେଠୁ ମୁଁ ହଠାତ୍ ଫେରି ଦେଖିଲା ବେଳକୁ ତାଲା ଭଙ୍ଗା ହେଇଛି। ଘରର ସମସ୍ତ ଡୋର୍ର ତାଲା ଭଙ୍ଗା ହେଇ ଆସବାସପତ୍ର ସବୁ ବିଚ୍ଛିନ୍ନ ଭାବରେ ଖେଳେଇ ହୋଇଅଛି। ଗଡ଼ରେଜ୍ ଆମର 2ଟା ଗଡ଼ରେଜ୍ ଭଙ୍ଗା ହେଇଛି, ବାକ୍ସ, ଖଟର ବକ୍ସ ସବୁ ଭଙ୍ଗା ହେଇକି ଆନୁମାନିକ 12-13 ଭରି ସୁନା, ନଗଦ 70,000 ଟଙ୍କା ଏତିକି ଯାଇଛି ବୋଲି ଆମେ ଧ୍ୟେୟ ହେଇଛୁ।
ପାଖ ପଡ଼ୋଶୀଙ୍କଠାରୁ ଘରର ତାଲା ଭାଙ୍ଗିଥିବା ଖବର ପାଇ ଘର ମାଲିକ ପହଞ୍ଚି ଲୁଟ୍ ହୋଇଥିବା ଜାଣିବା ପରେ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଥିଲେ। ହେଲେ ଦୁର୍ବୃତ୍ତଙ୍କ କୌଣସି ଟେର୍ ପାଇପାରିନାହାନ୍ତି। ଅନ୍ୟପକ୍ଷରେ ନିକଟରେ ଲାଗିଥିବା ସିସିଟିଭି କ୍ୟାମେରାରେ 4 ଜଣ ଦୁର୍ବୃତ୍ତ ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବାର ଦୃଶ୍ୟ କଏଦ ହୋଇ ରହିଥିବା ଜଣାପଡ଼ିଛି। ଘର ମାଲିକ ଭାନୁଦେବ ନିଜ ଝିଅ ବାହାଘର ପାଇଁ ବଡ଼ କଷ୍ଟରେ ସାଇତି ରଖିଥିବା ସୁନା ଅଳଙ୍କାର ଲୁଟ୍ ହୋଇଯିବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତେବେ ଗତ କିଛି ମାସ ହେବ ଧର୍ମଶାଳା ଥାନା ଓ ଏହାର ଆଖପାଖ ଅଞ୍ଚଳରେ ବାରମ୍ବାର ଲୁଟ୍ କରି ଦୁର୍ବୃତ୍ତମାନେ ସଫଳ ହେଉଛନ୍ତି, କିନ୍ତୁ ପୋଲିସ ସେମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ। କିଛିଦିନ ବ୍ୟବଧାନ ପରେ ପୁଣି ଏହି ଲୁଟ୍ ଘଟଣା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
କାଲି ବାପାଙ୍କ ଶ୍ରାଦ୍ଧ ପାଇଁ ଆମେ ଗାଁକୁ ପଳେଇଥିନୁ। ରାତିରେ ତାଙ୍କର ବି କେହି ନଥିଲେ, ରାମଚନ୍ଦ୍ରପୁର ଯାଇଥିଲେ। ଆଉ ଚୋର ପଶିକି ରାତିରେ କାଲି ନେଇଯାଇଛନ୍ତି ଆମ ଦୁଇ ଘରୁ ସୁନା ଟଙ୍କା, ଗଡ଼ରେଜ ଭାଙ୍ଗି ନେଇଯାଇଛନ୍ତି ସବୁ। ଆଉ
କେତେ କ'ଣ ହାରାହାରି ସୁନା ଯାଉଛି?
ସୁନା 10 ଭରି ତାଙ୍କର, ଆମର 5 ଭରି। ଆଉ ଟଙ୍କା ତାଙ୍କର 70,000 ଖଣ୍ଡେ, ଆମର 20,000।
କେତେବେଳେ ସୁଦ୍ଧା ହେଇଛି ବୋଲି ଆପଣ?
ରାତି 2ଟା ବେଳେ ହେଇଛି ବୋଲି ପାଖ ଘର ବାଲା ସବୁ କହୁଛନ୍ତି। ଆଉ
ଥାନାକୁ ଜଣେଇଲେ?
ଆଜ୍ଞା, ଗଲା ଏସି ଆସିଥିଲେ, ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି। ଆଉ
କ'ଣ କହିଛନ୍ତି?
କହିଛନ୍ତି ସାଇଣ୍ଟିଫିକ୍ ଟିମ୍ ଆସିବ, ଏଠି ବସିଥାନ୍ତୁ। ଆଉ
ଏହି ଚୋରି ହେବା ପରେ ଲୁଟେରାଙ୍କୁ ଧରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।